ଏଇଠି ଆଜି ମର୍ଣ୍ଣିଂରୁ ପୁଅକୁ ଟିକେ ସାଇକେଲ ଚଲାଇବା ପାଇଁ ଇଚ୍ଛା ହେଲା। ତ ଦେଖନ୍ତୁ, ସେ କେମିତି ଏଠି ସାଇକେଲ ଚଲାଉଛି। ତାକୁ ଆସୁନାହିଁ ଟୋଟାଲ୍, ଫିର୍ ବି ସେ ଟ୍ରାଏ କରୁଛି।
ସକାଳୁ ତ ଟିକେ ଚା ନହେଲା ହେଲା ନାହିଁ, ଆଉ କ'ଣ କରିବା? କାହାର କାହାର ଏମିତି ଚା ଅଭ୍ୟାସ ଅଛି, କମେଣ୍ଟରେ ଜଣାଇବେ। ମୋର ତ ଆଗରୁ ନଥିଲା, ବଟ୍ ଏବେ ହେଇଗଲାଣି, ଆଉ କ'ଣ କରିବା?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel Dipti YT family. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶନିବାର ଆଉ ମୋର ନିତ୍ୟକ୍ରମ ସବୁ ସରିଗଲାଣି। ମୁଁ ଗାଧୁଆ ପାଧୁଆ ସବୁ ସାରିଦେଲିଣି। ଆଉ ମିଟି କ'ଣ କରୁଛି, ଚାଲନ୍ତୁ ଦେଖିବା।
ମିଟି, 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 ଆସ। ଏଇ ଦେଖ, ଏଇ ଦେଖ ମିଟି। ଏଇଟା ମାମଙ୍କର। ଏଇଠି ଅଛି ମଟର, ଏଇଠି ମଟର ମାମଙ୍କର ଏଇଠି। ଏ ମିଟି, ଇୟୋ, ଏ ମିଟି, ମିଟି।
ସେ ଏବେ ଧୀରେ ଧୀରେ କଥା ବୁଝିବା ଷ୍ଟାର୍ଟ କଲାଣି।
ଏଠି ଭାତ ଅଲରେଡ଼ି ହେଇଗଲାଣି। ଆଉ କ'ଣ ବନେଇବା, ଚାଲନ୍ତୁ ଦେଖିବା। ମୁଁ ତ ଏଇଠି କାଟି ଦେଇଛି ବାଇଗଣ, ମଟର, ମିକ୍ସ ଭେଜ୍ ତରକାରୀଟେ ହେବ। ଆଉ କ'ଣ କରିବା? ତ ଏଠି ମୁଁ ମୁଢ଼ି ନେଇଯାଇଛି, ତାପରେ କଦଳୀ ମିଶେଇ ଟିକେ ବ୍ରେକଫାଷ୍ଟ କରିଦେବା। ଆଉ ଚାଲନ୍ତୁ ଖାଇନେବା। ଆସନ୍ତୁ, ଆପଣମାନେ କିଏ କିଏ ମୋ ସହିତ ଖାଇବେ? ଆଜି ବନେଇବା କୋଳଥ ଡାଲି। ଦେଖାଯାଉନି, ପରେ ଦେଖାଉଛି। କୋଳଥ ଡାଲିରେ ପକେଇବା ବାଇଗଣ। ଏତିକି ବାଇଗଣ ହେଇଯିବ। କାହାକୁ କାହାକୁ ଭଲ ଲାଗେ, କମେଣ୍ଟରେ ଜଣାଇବେ।
ତ ଚାଲନ୍ତୁ, ଏଠି ଡାଲି ବସେଇଦେବା। ଆଜି କୋଳଥ ଡାଲି ବନାଉଛି। ଆଉ କାହାକୁ କାହାକୁ କୋଳଥ ଡାଲି ପସନ୍ଦ ଆଉ କିଏ କେଉଁ ଷ୍ଟାଇଲରେ ବନାନ୍ତି, ମୋତେ ଟିକେ ଜଣେଇବେ। ମୁଁ ଆଜି ଯେମିତି ବନେଇଥିଲି, କ'ଣ ଆଉ କହିବି, ପୁରା ବକବାସ May ବି ସେଟା ଅଲଗା କେମିତି ବନଉଥିବେ, ମୋତେ ତ ଜଣା ନାହିଁ।
Oh my God.
ବାସ୍ ମୁଁ ପ୍ଲେନ୍ ଡାଲି ଯେମିତି ବନା ହୁଏ, ମସୁର ହରଡ଼ ଡାଲି ଯେମିତି ବନା ହୁଏ, ମୁଁ ସେମିତି ବାସ୍ ବସେଇ ଦେଇଥିଲି। ଆଉ ଏତେ ବକବାସ ହେଇଯିବ ମୋତେ ଜଣା ନଥିଲା। ଫିର୍ ବି ଖାଇଦେଲୁ। ତ ଜିନିଷଟା ଯେହେତୁ ବନେଇଛି, ଖରାପ ହେଇଗଲା କି କ'ଣ ଫୋପାଡ଼ି ଦେବା ତ ଠିକ୍ ହେବନି, ତ ଆମେ ଖାଇ ଦେଇଥିଲୁ। ବଟ୍ ତା ତରିକାଟା କେମିତି, ମୋତେ କମେଣ୍ଟରେ ଜଣେଇବେ।
ଆମର ଭାତ ଅଲରେଡ଼ି ହେଇଯାଇଥିଲା ଆଉ ଏଇଠି ମୋତେ ଡାଲିଟାକୁ ଦେଖିବା ପାଇଁ ବି ଲାଜ ଲାଗୁଛି।
ୟୁବି, ହାଇ କରିଦିଅ ଟିକେ।
ଡାଲିର ଅବସ୍ଥା କ'ଣ ହେଇଛି। ତ ଫିର୍ ବି ଆମେ ଖାଇ ଦେଇଥିଲୁ।
ଦେଖ କିଏ ଆସିଛନ୍ତି।
ମିନି ସରପ୍ରାଇଜ୍ ଥିଲା ମୋ ପାଇଁ।
ମିଟିକୁ କହିବା ହେଲା। ମିଟି, ଏ ମିଟି, ମିଟି। ଚାଟା ହେଉଛି ବହୁତ ବଡ଼ ଗୋଟେ ଖରାପ ଅଭ୍ୟାସ, ହଁ କି ନାଇଁ? ହାଇ କରିଦିଅ, ହାଇ। ଆମେ ଯାଉଛୁ ବୁଲି।
ତ ସବୁ ଥିଲା। ପୁଅର ହର୍ଲିକ୍ସ ସରିଯାଇଥିଲା, ତ ଆମେ ହର୍ଲିକ୍ସ ନେଇକି ପଳେଇ ଆସିଥିଲୁ। ଆଉ ଏଠି ଚିକେନ୍ ଟିକେ ଆସିଥିଲା, ତ ଏଇଠି ମୁଁ ଚିକେନ୍ ପ୍ରିପେୟାର କରୁଛି। ଚିକେନ୍ର ରେସିପି ତ ମୁଁ ବହୁତ ଥର ସେୟାର କରିଛି, କ'ଣ କରିବି ଏଇଥିପାଇଁ ଜଷ୍ଟ ଟିକେ ଟିକେ ଦେଖେଇ ଦେଇଛି। ଆଉ ସେ ବ୍ୟସ୍ତ ବି ହେଉଥିଲେ ଯିବା ପାଇଁ, ତ ଏଇଠି ମୁଁ ବେଶୀ କିଛି କ୍ଲିପ୍ ନେଇନି। ଯାହା କିଛି ଷ୍ଟାର୍ଟିଂରେ କରୁଥିଲି, ବଟ୍ ସେ ଯେତେବେଳେ ବ୍ୟସ୍ତ ହେଲା, ମୁଁ ଆଉ ଭିଡ଼ିଓ ବନେଇବା ପାଇଁ। ଆଉ ହଁ, ଚିକେନ୍ ବନେଇଲା ବେଳେ ସମସ୍ତେ ଏମିତି ଥରେ ଗୋଟା ମସଲାକୁ, ଗୋଟା ଗରମ ମସଲାକୁ ଗୋଟେ ଥର ଗୁଣ୍ଡ କରିକି ପକେଇକି ଦେଖିବେ, ତା ଟେଷ୍ଟ କିଛି ଅଲଗା ଥାଏ। ଗୋଟେ ଥର ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଥିଲା। ଆଉ ଯେହେତୁ ସେ ବ୍ୟସ୍ତ ହେଉଥିଲେ, ମୁଁ ତ ଏଇଠି ପୁରା ଭିଡ଼ିଓ ବନେଇ ପାରିନି। ବାସ୍ ଯାହା ଯେମିତି ହେଇଛି ଟିକେ ଟିକେ ଦେଖେଇ ଦେଉଛି। ଆପଣମାନଙ୍କୁ ଯଦି ମୋ ଚିକେନ୍ ରେସିପି ଦରକାର, ଚିକେନ୍ ରେସିପି ତ କାହାକୁ ଦରକାର ହିଁ ହେଉନଥିବ, ଯଦି କେବେ ଦରକାର ହେଲା ତାହେଲେ କମେଣ୍ଟରେ ଜଣାଇବେ, ମୁଁ ବନେଇଦେବି। ଆଉ ଯେହେତୁ ଇଏ ଆସିଛନ୍ତି, ଘର ଲୋକଙ୍କ ସହିତ ୟୁବି ଟିକେ ଭିଡ଼ିଓ କଲ୍ କଥା ହେଉଛି।
ୟୁବି।
ସେ କଥା ହେଉଥିଲେ ତ ଦେଖିକି ଟିକେ କଥା ହେଇଯାଉଛି। ଆଉ ଏଠି ମୁଁ ଭାତ ବାଢ଼ି ଦେଇଛି, ପୁଅ ପାଇଁ କ୍ଷୀର ଗରମ କରିଦେଇଛି। ପୁଅର ଦେହ ଟିକେ ସବୁବେଳେ ଖରାପ ରହୁଛି, ତ କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିପାରୁନି। କ'ଣ କରିବି, ଛୋଟ ଛୁଆଟାକୁ ନେଇକି ବି ମୋତେ ଜଣା ନାହିଁ। ଜ୍ୱର ବି ନାହିଁ, ବଟ୍ ସେ ଫ୍ରିଲି ଖେଳୁ ବି ନାହିଁ। କ'ଣ ହେଇଛି ଜଣା ନାହିଁ। ତ ଏଇଠି ତାଙ୍କୁ ଖାଇବା ପାଇଁ ଦେଇଦେବା। ଖାଇସାରିଲା ପରେ ସେ ପୁଣି ଯିବେ। ଆଉ ହଁ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଟା ଦେଖନ୍ତୁ, ସିଏ ତ ରିଭ୍ୟୁ ଦେବେ, ମୁଁ ଆଉ କ'ଣ କହିବି? ତ ଏଇଟା ମୁଁ ସର୍ଟରେ ପକେଇବି। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଗୋଟିଏ ଲାଇକ୍ ନିଶ୍ଚିତ କରିବେ।